ଏମ୍କେସିଜି ବଡ଼ ଡାକ୍ତରଖାନାରେ ଆଜି ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ ଅଗ୍ନି ନିର୍ବାପକ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ପରିସରରେ ରହିଥିବା 22ଟି କୋଠାର ସ୍ଥିତି ସହ ଅଗ୍ନି ସୁରକ୍ଷା ଦୃଷ୍ଟିକୋଣରୁ କର୍ତ୍ତୃପକ୍ଷଙ୍କ ସହ ଜନସାଧାରଣଙ୍କୁ ସଚେତନତା ରହିବାକୁ ପରାମର୍ଶ ଦେଇଛନ୍ତି। ପ୍ରକାଶ ଥାଉକି, ସ୍ଥାନୀୟ ବଡ଼ ଡାକ୍ତରଖାନାର କୋଠାଗୁଡ଼ିକ ପୁରୁଣା ହୋଇଥିବା କାରଣରୁ ଏହାର ଅଗ୍ନି ନିର୍ବାପକ ଭିତ୍ତିଭୂମି ଅତ୍ୟନ୍ତ ଦୁର୍ବଳ ରହିଛି, ଯାହାକି ଆଗାମୀ ଦିନରେ ଉନ୍ନତିକରଣର ଆବଶ୍ୟକତା ରହୁଥିବା ନେଇ କହିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। କଟକସ୍ଥିତ ଏମ୍କେସିଜି ବଡ଼ ଡାକ୍ତରଖାନାର ଟ୍ରମା କେୟାର ଅଘଟଣ ପରେ ଆଲର୍ଟ ମୋଡ୍ରେ ରହିଛି ପ୍ରଶାସନ। କିନ୍ତୁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଅଗ୍ନି ନିର୍ବାପକ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ଆବଶ୍ୟକୀୟ ଉପକରଣ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ଯନ୍ତ୍ରପାତିର ଦରକାର ରହୁଥିଲେ ମଧ୍ୟ ବିଭିନ୍ନ ବିଭାଗର ସମନ୍ୱୟ ଅଭାବ କାରଣରୁ ଏହାକୁ ଅଣଦେଖା କରାଯାଉଥିବା ଅଭିଯୋଗ ହେଉଛି। କ୍ରମାଗତ ଭାବେ ବଡ଼ ଡାକ୍ତରଖାନାର ବିଭିନ୍ନ ବିଭାଗରେ ଅଗ୍ନିକାଣ୍ଡ ଘଟୁଥିବା ନଜିରରେ ରହିଥିଲେ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି ବିଭାଗ ଓ କର୍ତ୍ତୃପକ୍ଷ। ଆଜିର ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ ଭି କୀର୍ତ୍ତିଭୂଷଣ, ବ୍ରହ୍ମପୁର କମିଶନର ଏସ୍ ରେଡ୍ଡି, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର, ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ, ଦକ୍ଷିଣାଞ୍ଚଳ ଅଗ୍ନିଶମ ଅଧିକାରୀ ବିଚିତ୍ର କୁମାର ପଣ୍ଡା, ଉପ ଅଗ୍ନିକ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ମାରାଣ୍ଡି, ଏମ୍କେସିଜି ବଡ଼ ଡାକ୍ତରଖାନା ଡିନ୍ ପ୍ରଫେସର ଡକ୍ଟର ସୁଚିତ୍ରା ଦାସ ଓ ଏଏଫ୍ଓ ଡାକ୍ତର ପ୍ରସାଦ ଦଳାଇଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ଅଗ୍ନି ସୁରକ୍ଷା ଦୃଷ୍ଟିକୋଣରୁ ଆମମାନଙ୍କୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଏମ୍କେସିଜି ଗୋଟେ ଅତି ପୁରୁଣା ଓ ବଡ଼ ପ୍ରତିଷ୍ଠାନ। ଦକ୍ଷିଣ ଓଡ଼ିଶାର ସବୁ ରୋଗୀ ଏଠିକି ଆସନ୍ତି। ଏଠି ତାଙ୍କର 22ଟି ବିଲ୍ଡିଂ ଅଛି। କୋଉ ବିଲ୍ଡିଂରେ କ'ଣ ବର୍ତ୍ତମାନ ବ୍ୟବସ୍ଥା ଅଛି, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କଲୁ ଏବଂ ଆଗାମୀ ଦିନମାନଙ୍କରେ କିଭଳି ଏଟାକୁ ଅଗ୍ନି ସୁରକ୍ଷା ଦୃଷ୍ଟିକୋଣରୁ ଅଧିକ ସୁରକ୍ଷିତ କରାଯାଇପାରିବ, ସେ ବିଷୟରେ ଆମେ ବିଭିନ୍ନ ପ୍ରସ୍ତାବ ରଖିଲୁ, ଆଲୋଚନା କଲୁ। ଜିଲ୍ଲା କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ ଏବଂ ଆମର ଏମ୍କେସିଜିର ବିଭିନ୍ନ ଡିପାର୍ଟମେଣ୍ଟରୁ ପ୍ରତିନିଧିମାନେ ଥିଲେ, ତାଙ୍କର ସୁପରିଟେଣ୍ଡେଣ୍ଟ, ଡିନ୍ ସମସ୍ତେ ଥିଲେ। ବେଶ ଭଲ ବିସ୍ତୃତ ଆଲୋଚନା ହେଇଛି ଏବଂ ଆମେ ଆଶା କରୁଛୁ ଯେ ଯାହା କିଛି ଅସୁବିଧା ରହିଛି ତାକୁ ଆମେ ପୂରଣ କରିପାରିବୁ ଏବଂ ଯେଭଳି ଅଗ୍ନି ସୁରକ୍ଷା ରହିବା କଥା ସେଭଳି ସମସ୍ତ ବନ୍ଦୋବସ୍ତ। ତ ଗୋଟେ ଅଛି, ଗୋଟେ ଫାୟାର ଷ୍ଟେସନ ଅଛି। ତେଣୁ ଆମେ ସେମାନଙ୍କ ସାଥିରେ ସମନ୍ୱୟ ରଖିବାକୁ ପଡ଼ିବ। ସେଭଳି କୌଣସି ଚିନ୍ତାଜନକ କୌଣସି କାରଣ ନାହିଁ। ଆମେ ଆବଶ୍ୟକୀୟ ବନ୍ଦୋବସ୍ତ କରୁଛୁ। ଯେହେତୁ ବିଲ୍ଡିଂ ଗୁଡ଼ିକ ପୁରୁଣା ଏବଂ ସବୁଥିରେ ଆଉ ଅଧିକ ଉନ୍ନତି ଆଣିବାର ଆବଶ୍ୟକତା ରହିଛି, କିନ୍ତୁ ସେଭଳି କୌଣସି ଚିନ୍ତାଜନକ ପ୍ରସଙ୍ଗ ନାହିଁ ଯାହାକୁ ନେଇ ଗୋଟେ ଜନମାନସରେ ଭ୍ରାନ୍ତି ସୃଷ୍ଟି ହେବା କଥା। ମୁଁ ଭାବୁଛି ତାଙ୍କର ଯୋଉ ଦମକଳ କେନ୍ଦ୍ରଟି ଅଛି, ସେମାନେ ଏବଂ ଯୋଉ ମେଡିକାଲ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଯେକୌଣସି ଘଟଣା ଘଟିଲେ ତାର ସମ୍ମୁଖୀନ ହେବାକୁ ସକ୍ଷମ ହେବେ। ଦେଖନ୍ତୁ, ଦୁଇ ପ୍ରକାର ଅଛି। ଏଠି ଯୋଉ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ଜାଣିବା ଉଚିତ। ମୁଁ ଆଶା କରୁଛି ସେମାନଙ୍କ ପ୍ରଶିକ୍ଷଣ ଆହୁରି ଆମେ ଭଲ ଭାବେ କରିବା। ତାଙ୍କର ପ୍ରଶିକ୍ଷଣ କରାଯାଉଛି। ତା ସାଥିରେ ମଧ୍ୟ ଆପଣ ଜାଣିଛନ୍ତି ଯେ ଏଠୁ ଅତି ନିକଟରେ ଗୋଟେ ଫାୟାର ଷ୍ଟେସନ ଅଛି, ଯୋଉଠି ଯୋଉ କର୍ମଚାରୀ ଅଛନ୍ତି ସେମାନଙ୍କ ପାଖରେ ଯଥେଷ୍ଟ ଏଇ ବିଷୟ ପାଇଁ କୌଶଳ ଅଛି, ଜ୍ଞାନ ଅଛି, ଜାଣିଛନ୍ତି। ତେଣୁ ସମନ୍ୱୟ ରକ୍ଷା କରିବାକୁ ହେବ। ଅଧିକା ପ୍ରଶିକ୍ଷଣ ଦରକାର, ଅଧିକା ସଚେତନତା ଦରକାର। ଏ ବିଷୟରେ ବିସ୍ତୃତ ଆମେ ଆଲୋଚନା କରିଛୁ ଏବଂ ଅଗ୍ନି ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଅଧିକ ସୁରକ୍ଷିତ କରାଯାଇପାରିବ, ସେଥିପାଇଁ ଆମେ କାମ କରିବୁ।
ଡିଜି ଫାୟାରଙ୍କ ତରଫରୁ ଗୋଟେ ସମୀକ୍ଷା ବୈଠକ ଆୟୋଜନ କରାଯାଇଥିଲା, ଯୋଉଥିରେ ଏମକେସିଜିର ସମସ୍ତ କର୍ତ୍ତୃପକ୍ଷ, ଏଠିକାର ଫାୟାର ଷ୍ଟେସନର ଅଫିସିଆଲ, ଡିଆଇଜି ବ୍ରହ୍ମପୁର, ଆଇଜି ବ୍ରହ୍ମପୁର, ଏସପି ବ୍ରହ୍ମପୁର ଏବଂ ସମସ୍ତ ସିନିୟର ଅଫିସର ଉପସ୍ଥିତ ଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଭାବେ ବିଲ୍ଡିଂ ୱାରି କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ଫାୟାର ସେଫ୍ଟିକୁ ନେଇକି, ସେ ବିଷୟରେ ଆଲୋଚନା ହେଇଛି। ଏବଂ ଆମର ଆରଏନବି ତରଫରୁ ବିଭିନ୍ନ ବିଲ୍ଡିଂରେ ଫାୟାର ସେଫ୍ଟି କାର୍ଯ୍ୟ ମଧ୍ୟ ହାତକୁ ନିଆଯାଇଛି, ଯୋଉଟା ବିଭିନ୍ନ ପର୍ଯ୍ୟାୟରେ ଅଛି। ସେଇଟାକୁ ସମୟସୀମା ଭିତରେ ଏନସୋର କରିବା ପାଇଁ କୁହାଯାଇଛି ଏବଂ ଯେତିକି କର୍ତ୍ତୃପକ୍ଷ ଅଛନ୍ତି ଏମକେସିଜି କଲେଜ ତରଫରୁ, ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ advanced fire training, fire related training ମଧ୍ୟ ଦେବା ପାଇଁ ସାର୍ ନିର୍ଦ୍ଦେଶ ଦେଇଛନ୍ତି, ଯୋଉଟା ଆଗାମୀ ଦିନରେ ଏଇଠି ଏମକେସିଜିର ଫାୟାର ଷ୍ଟେସନ ତରଫରୁ ଯେତିକି ସିକ୍ୟୁରିଟି ଆଉଟସୋର୍ସିଂରେ ଲାଗିଛନ୍ତି, ପାରାମେଡିକ୍ସ ଅଛନ୍ତି, ପ୍ରଫେସର ପର୍ଯ୍ୟନ୍ତ ସମସ୍ତ ବେସିକ୍ ଫାୟାର ଟ୍ରେନିଂ ରିଲେଟେଡ୍ ଜିନିଷ କେମିତି ଶିଖିପାରିବେ, ତାକୁ ନେଇକରି ମଧ୍ୟ ଆଲୋଚନା ହେଇଥିଲା। ଏବଂ ଆସନ୍ତା ସପ୍ତାହରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗୋଟେ ସମନ୍ୱୟ ବୈଠକ ଆୟୋଜନ ହେବାକୁ ଯାଉଛି ଏବଂ ଯାହା ବି ରିକ୍ୱାରମେଣ୍ଟ ଅଛି, ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ରହିଛି କଲେଜ ଆଡମିନିଷ୍ଟ୍ରେସନକୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ। Not only MKCG, ଆମର ଜିଲ୍ଲାରେ ଯେତିକି ବି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଅଛି, ସବ୍ ଡିଭିଜନାଲ ହସ୍ପିଟାଲ୍ସ ଅଛି, ଆମର ଡିଏଚଏସ୍ ଅଛି, ପିଏଚସି ଅଛି, ଯୋଉଠି ବି ଇନପେସେଣ୍ଟ ସୁବିଧା ରହୁଛି, ସେଇଠି ପୁରାପୁରି କେମିତି ଫାୟାର କମ୍ପ୍ଲାଏନ୍ସ ସିଷ୍ଟମ୍ସ ଲାଗିବ, ତାକୁ ନେଇକରି ଯାହା ବି ରିକ୍ୱାରମେଣ୍ଟ ଅଛି ସେଇଟାକୁ ପୂରଣ କରିବା ପାଇଁ ଆମକୁ ସମୟସୀମା ଦିଆଯାଇଛି, ଯାହା ଭିତରେ ଆମେ ଚେଷ୍ଟା କରୁଛୁ ସବୁ ପ୍ରକାର ବ୍ୟବସ୍ଥା ଯେମିତି।
ଯେତିକି ବି ପେସେଣ୍ଟ ଅଛନ୍ତି, ସମସ୍ତଙ୍କର ସୁରକ୍ଷା ନଜର ରଖିକି କରିବା ପାଇଁ ସମୟସୀମା ଭିତରେ ଏନସୋର କରିବା। ରିଲେଟେଡ୍ ମଧ୍ୟ ରିଭ୍ୟୁ ହେଇଛି କିଛି ଦିନ ତଳେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଏବଂ ଟିଡିଏମ୍ଓ ଏବଂ ତାଙ୍କର ଟିମ୍କୁ ମଧ୍ୟ କୁହାଯାଇଛି, ଯେହେତୁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟରେ ଲାଇସେନ୍ସ ପାଇବା ପାଇଁ ଫାୟାର ସେଫ୍ଟି ସାର୍ଟିଫିକେଟର ମଧ୍ୟ ରିକ୍ୱାରମେଣ୍ଟ ରହିଛି, ତ ତାକୁ ନେଇକରି ଆମେ ଫେଜ୍ ବାଇ ଫେଜ୍ ସବୁ ପ୍ରାଇଭେଟ ଏଷ୍ଟାବ୍ଲିଶମେଣ୍ଟକୁ ମଧ୍ୟ ରିଭ୍ୟୁ କରୁଛୁ। ଯାହାର ଫାୟାର ସେଫ୍ଟି ସାର୍ଟିଫିକେଟ ନାହିଁ, ତାଙ୍କୁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟରୁ ମଧ୍ୟ ବାଦ କରାଯିବ।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।